ତ ଆସନ୍ତୁ ଦେଖିବା ଆମର ଏଇ ଯେଉଁ ଦାନାର ବାତ୍ୟାର ପ୍ରତିକ୍ରିୟା ଦେଖିବା। ଦେଖନ୍ତୁ କିପରି ଭାବରେ ସେଇ ମଣ୍ଡା ଗଛଟା ଆମର ଉପୁଡ଼ି ଗଲାଣି, ତା ଗଛଗୁଡ଼ା କେମିତି ନଇଁ ଗଲାଣି। ତ ଆସନ୍ତୁ କିଛି ଆମର ଯେଉଁ ଫକୀରପୁର ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା, ସେ କେମିତି ଏଇ ଦାନାର ସମ୍ମୁଖୀନ ହେଉଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ହଁ, ଆପଣଙ୍କ ନାଁ କ'ଣ?
ମୋ ନାଁ ନୀଳମଣି, ମୁଁ ଏ ଫକୀରପୁରର ବାସିନ୍ଦା।
ଆଚ୍ଛା, କୁହନ୍ତୁ, ଆପଣଙ୍କୁ ଯେଉଁ ଦାନା ବାତ୍ୟା ଆସିଲା, କିଛି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି କି?
କାଲି ରାତିଠୁ ବର୍ଷା ଅନବରତ ଲାଗି ରହିଛି ଆଉ ପବନ ତ 100ରୁ 120 କିଲୋମିଟର ବେଗରେ ଆସୁଛି। ଆଉ ଏଇ ଯେଉଁ ଦେଖନ୍ତୁ ଆପଣ, ଯେମିତି ଏଇ ଯେଉଁ ଲାଟିନିର କବାଟ ଗୁଡ଼ିକ ଭାଙ୍ଗି ଯାଇଛି ଏଇ ଯେଉଁ ପବନରେ। ଆଉ ଏ ଗଛ ଗୁଡ଼ିକ କେମିତି ସବୁ ଭାଙ୍ଗିଗଲାଣି, ଡାଳ ପତ୍ର ଏପଟେ ଦେଖନ୍ତୁ, ସବୁ ଡାଳ ଭାଙ୍ଗିଗଲାଣି କେମିତି। ଆଉ ଏଇ ଯେଉଁ ଇଏରେ ପବନ ଆଉ କାମ ନା, ପବନ ମାଡ଼ରେ ଛତା ଆଉ କାମ ଦଉନି। ମୁଁ ସେଇଥିପାଇଁ ସବୁବେଳେ ରେନକୋଟ୍ ଭିତରେ ରହୁଛି। ଆଉ ମୁଁ ସରକାରଙ୍କୁ କହିବି ଯେ ରିଲିଫ ଆଣିକି ଦିଅନ୍ତୁ ଆମ ଗାଁକୁ।
ଆଚ୍ଛା, ସେ ଏବେ ମୁଁ ପ୍ରତିକ୍ରିୟା ନେଉଥିଲି ଫକୀରପୁର ବାସିନ୍ଦା ନୀଳମଣି ଭାଇଙ୍କ ଠାରୁ। ସେ କହୁଥିଲେ ସରକାରଙ୍କ ତରଫରୁ କିଛି ତାଙ୍କୁ ରିଲିଫ ମିଳିନାହିଁ। ତ ସେଥିପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ ତାଙ୍କୁ ରିଲିଫ ମିଳୁ। ଆଉ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି ଏଇ ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ, କାଲି ବହୁତ ଜୋରରେ ବାତ୍ୟା ଆସିଥିବାରୁ କିପରି ଭାବରେ ଘରର ଦେଖନ୍ତୁ କବାଟଟି ଉଡ଼ି ଯାଇଛି। ଏପଟେ କ୍ୟାମେରାମ୍ୟାନକୁ ଦେଖିବାକୁ ଯାଉଛି ଏବଂ ଏଇ ଘରର ମଧ୍ୟ କବାଟ ଉଡ଼ି ଯାଇଛି ଭିତରକୁ।
ଆଉ ସେପଟେ ଦେଖନ୍ତୁ ସାର୍, ପୁରା
ଥିଲା ଆଜିର ରିପୋର୍ଟିଂ। ଦେଖନ୍ତୁ, ମୁଁ ରିପୋର୍ଟିଂ କରୁ କରୁ ମୋ ଛତା ବେଣ୍ଟ ଭାଙ୍ଗିଯାଇଛି। ମୁଁ ତାକୁ ଆଜ୍ଞା ମୋର ବହୁତ ଆକାରରେ ୟୁଜ୍ କରୁଛି। ତ ଇଏ ହେଉଛନ୍ତି ଆମର ଏଇ ଫକୀରପୁର ବାସିନ୍ଦା, ସେ ଆପଣଙ୍କୁ ମତାମତ ପ୍ରକାଶ କଲେ। ଏବଂ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ମୁଁ ଲୋକନାଥ, ଓଟିଭି। ତ ଆମେ ପ୍ରତିକ୍ରିୟା ନେଉଥିଲୁ ନୀଳମଣି ଭାଇଙ୍କ ଠାରୁ। ଏବେ ପ୍ରତିକ୍ରିୟା ନେବା ଆଉ ଜଣେ ଫକୀରପୁର ବାସିନ୍ଦା ଅଛନ୍ତି। ଆପଣଙ୍କ ନାଁଟି କହିପାରିବେ?
ମୋ ନାଁ ମାନସ ରଞ୍ଜନ ବେହେରା।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଦାନା ହେଲା, ଆପଣ କେମିତି ଆପଣ ଏଟାକୁ ମୁକାବିଲା କରି ଆସିଛନ୍ତି?
ମୁକାବିଲା କ'ଣ ଇଏ ଦାନାକୁ?
ଆଉ
ବିଶ୍ୱାସ କରିବନି, ଇଏ କ'ଣ ମତେ କିଛି ଲାଗୁନି।
ଆଉ
ଆରେ ଇଏ ଯୋଉ କ'ଣ ଦାନାରେ କେତେ ପବନ ହଉଛି ନା?
ଆପଣଙ୍କ ଦାନା କିଛି ନେଇ ସାରିଲାଣି?
ଇଏ ଦାନା କ'ଣ, ପବନ କେତେ ହଉଛି ଦାନା?
ଦେଖନ୍ତୁ କେତେ ଦୂର ପବନ ହଉଛି, ଆପଣ କିଛି ଏଇଟା 40 କିଲୋମିଟର ପ୍ରତି ଘଣ୍ଟାରେ।
କେତେ କିଲୋମିଟର? 40?
ଆଜ୍ଞା।
400ରେ ବା ମୋ ମା ଫ୍ୟାନରେ ମତେ ବିଞ୍ଚି ଦିଏ, ଯୋଉ ବିଞ୍ଚଣାରେ। ମତେ ଯେତେବେଳେ ଗରମ ହୁଏ, ମୋ ମା ଯେତେବେଳେ ବିଞ୍ଚେ 400ରେ।
ଆଚ୍ଛା, ମୁଁ ପ୍ରତିକ୍ରିୟା ନେଉଥିଲି।
ପବନ?
ଇଏ ହେଉଛନ୍ତି, ଆପଣ ବିଏଡ୍ କରୁଛନ୍ତି ନା?
ହଁ।
ଆଚ୍ଛା, ମୁଁ ଏବେ ପ୍ରତିକ୍ରିୟା ନେଉଥିଲି, ଫକୀରପୁର ଅଛନ୍ତି, ବିଏଡ୍ କରୁଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ମୁଁ ଯାଜପୁରରୁ ଆଇଛି।
ଆଚ୍ଛା, ସେ ଯାଜପୁର ଆସିଛନ୍ତି, ସେଥିପାଇଁ ସେ ଏଇ ପବନର ମୁକାବିଲା କରିପାରିବେ ବୋଲି ସମର୍ଥ ଅଛନ୍ତି ବୋଲି କହିପାରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା।
ଆରେ ମତେ ଲାଗେ ଯେତେବେଳେ ପବନ ନେଲ ଜୋରେ ହେଇକି ଆମ ପୃଥିବୀଟାକୁ ଘୋଷାରି ନେଇକି ମଙ୍ଗଳ ଗ୍ରହର ଅର୍ବିଟରେ ପହଞ୍ଚେଇ ଦେବ, ସେତେବେଳେ ପବନ କ'ଣ ଗୋଟେ ହେଲା। ଇଏ ପବନ ବା ମୁଁ ଯାଏ ବା ଏ ଗୋଡ଼ି ଉଡ଼େଇବା ପାଇଁ।
ଆଚ୍ଛା।
ଗୋଡ଼ି ଉଡ଼ାଏ ବା।
ଆଜ୍ଞା, ତାହେଲେ ଆଉ ଆପଣଙ୍କ ପାଇଁ କିଛି ଦରକାର ଅଛି କି ସରକାର ସହାୟତା?
କିଛି ସରକାର ଇଏ କିଛି ସରକାର, ମୁଁ ଚାହୁଁଛି ସରକାର ଗୋଟେ କାମ କରୁ, ଆହୁରି 200 400 ପବନ ପଠଉ। ମତେ ଗରମ ହଉଛି ହଁ।
ଆଚ୍ଛା, ତ ଆମେ ପ୍ରତିକ୍ରିୟା ନେଉଥିଲେ, ଭାଇ କହୁଛନ୍ତି ତାଙ୍କୁ ଗରମ ହେଉଛି, କାରଣ ସେ ଯାଜପୁର ଆସିଛନ୍ତି, ଏ ପବନ ତାଙ୍କୁ କାପି ପାରିବ ନାହିଁ। ତ ତେଣୁକରି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ କି ଆଉ ଜୋରେ ଟିକେ ପବନ କଲେ।
ପ୍ରଶାସନ ବାଜ୍ୟ ଲୋକ ମ। ଆରେ ଏଇଥର ସବୁ ଦୋକାନ ବଜାର ଖୋଲିବା କଥା, ସମସ୍ତଙ୍କୁ କଣ ଘର ଭିତରେ ପୁରେଇ ଦଉଛନ୍ତି। ମତେ ଜମାରୁ ଭଲ ଲାଗେ ନା ଏଇ ଯୋଉ ବର୍ଷା, ଏଇ ବର୍ଷା ବା ମୋ ପାଇଁ ଇଏ ବର୍ଷା କିଛି ନୁହେଁ। ମୁଁ ଏଇ ବର୍ଷା ମତେ ସାୱାର ଭଳିଆ ଲାଗେ, ମୁଁ ଗାଧାଏ, ମତେ ଏଗୁଡ଼ା ଜମା ଭଲ ଲାଗେ ନା ଭାଇ।
ତ ଦେଖନ୍ତୁ, କ୍ୟାମେରା
ନାହିଁ ଏ ବର୍ଷା।
ଛତାର ଅବସ୍ଥା ଦେଖିବେ।
ଛତା ଇଏ କିଛି ନୁହେଁ।
କିପରି ଭାବରେ ପବନ ଉଡେଇ ନେଲା।
ପବନ ଉଡେଇ ଏଇ ଠିକ କରିଦେଲି।
ପବନ ଉଡେଇ ନେଲା ପରେ ମଧ୍ୟ ସେ କିପରି ଭାବରେ ଦୃଢ ମାନେ ତାଙ୍କର ଆତ୍ମବିଶ୍ୱାସ ଅଛି କି ଏ ପବନ କିଛି କରିପାରିବ ନାହିଁ।
କିଛି କରୁନି, କିଛି।
ତ ଏତିକି, ତ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସତର୍କ ରୁହନ୍ତୁ।
କି ସତର୍କ ରଖ ମୋ କାହାକୁ, ଏଗୁଡ଼ା ଜମାରୁ କିଛି ନୁହେଁ।
ଏ ଭାଇ, କ୍ୟାମେରା ଇଆଡ଼େ କହିଲ, ସିଏ ଭାଇ ମାନିବା ଲୋକ ନୁହେଁ, ସେ ଯାଜପୁର ଅଛନ୍ତି। ତ କ୍ୟାମେରାମ୍ୟାନ ଚିତ୍ତରଞ୍ଜନ ସହିତ ମୁଁ ଲୋକନାଥ, ଭାସ୍କର ନ୍ୟୁଜ୍।